ଜନ୍ମମାଟି ଏରସମା ଶିଆଳି ଅଞ୍ଚଳରେ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାକୁ ନେଇ ଜାରି ରହିଛି ଅସନ୍ତୋଷ। ପୂର୍ବତନ ମନ୍ତ୍ରୀ ତଥା ବିଶିଷ୍ଟ ରାଜନେତା ସ୍ୱର୍ଗତ ଦାମୋଦର ରାଉତଙ୍କୁ କିଏ ବା ନ ଜାଣେ? ହାତଗଣତି ରାଜ୍ୟର କେତେଜଣ ମହାନ ରାଜନେତାଙ୍କ ମଧ୍ୟରେ ତାଙ୍କ ନାମ ନିଶ୍ଚୟ ଆସିବ। କିନ୍ତୁ ଶିଆଳି ବେଳାଭୂମି ପାଖରେ ତାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଛି ବନ ବିଭାଗ। ଶିଆଳି ବାଲିଯାତ୍ରା କମିଟି ପକ୍ଷରୁ ବେଳାଭୂମି ପାଖରେ ଦାମବାବୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ ସରିଥିଲା। 26 ତାରିଖ ଅପରାହ୍ନ 4ଟା ସମୟରେ ଉଦ୍ଘାଟିତ ହୋଇଥାନ୍ତା। ହେଲେ ଅନାବରଣର 2 ଦିନ ପୂର୍ବରୁ ଅର୍ଥାତ୍ ଗତ 24 ତାରିଖ ମଧ୍ୟାହ୍ନରେ ବନ ବିଭାଗର କିଛି କର୍ମଚାରୀ ଯାଇ ପ୍ରତିମୂର୍ତ୍ତିକୁ ବାଡ଼େଇ ବାଡ଼େଇ ଭାଙ୍ଗିଥିଲେ। କାରଣ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଥିବା ଜାଗାଟି କୁଆଡ଼େ ଫରେଷ୍ଟ ବ୍ଲକ ଅଧୀନରେ ଆସୁଛି। ଘଟଣାକୁ ସାରା ଏରସମା ଅଞ୍ଚଳରେ ନିନ୍ଦା କରାଯିବା ସହ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ସବୁବେଳେ କହିଲା ଆମେ ପୂଜ୍ୟ ପୂଜାକୁ ସମ୍ମାନ ଦେବୁ, ସବୁବେଳେ ଓଡ଼ିଆ ଅସ୍ମିତା କଥା କହୁଥିଲା। ଇଏ ଏରସମାରେ ଯେଉଁ କାଣ୍ଡ ଘଟିଛି, ଇଏ ହେଉଛି ପୂଜ୍ୟ ପୂଜାକୁ ସମ୍ମାନ। ଆପଣମାନଙ୍କ ଦ୍ୱାରା ଜଣାଇ ଦିଆଯାଉଛି, ଯେତେବେଳେ ସରକାର ଓଡ଼ିଆ ଅସ୍ମିତା ପୂଜ୍ୟ ପୂଜାକୁ ସମ୍ମାନ କଥା କହୁଛି, ସେଠି ଜଙ୍ଗଲ ଜମିରେ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ସେଠି ବିଜୁବାବୁଙ୍କ ଷ୍ଟାଚ୍ୟୁ ହେଇଛି, ସେଠି କାଫେ ହେଇଛି, ବିଭିନ୍ନ ପ୍ରକାର ଟୁରିଜିମ୍ ପ୍ଲେସ୍ ପାଇଁ କରାଯାଇଛି ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର। ତାପରେ ବି ଯଦି 10 ଫୁଟରେ 10 ଫୁଟରେ କୌଣସି ଲୋକ ଯାଇ ସେଠି ସ୍ଥାପନା କରୁଥିଲା, ତାକୁ ଭାଙ୍ଗିବାର ରିଜିନ୍ କ'ଣ ଥିଲା?
ଦାମବାବୁଙ୍କ ପ୍ରତିମୂର୍ତ୍ତି ଯେଉଁଭଳି ଭାବରେ ଅପମାନଜନକ ଭାବରେ ଭଙ୍ଗାଗଲା, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏ ବାବଦରେ ଦୃଷ୍ଟି ଆକର୍ଷଣ ତୁରନ୍ତ କରିଥିଲି ଘଟଣା ମୋ ନଜରକୁ ଆସିବା ପରେ, ଏବଂ ମୋର ବିଶ୍ୱାସ ଅଛି ଯେଉଁମାନେ ଏ ଘଟଣା ପଛରେ ସମ୍ପୃକ୍ତ, ଏବଂ ମୋତେ କାହିଁ କେଉଁଠି ନା କେଉଁଠି ଲାଗୁଛି, ମୋତେ କାହିଁ କେଉଁଠି ନା କେଉଁଠି ବାସ୍ନା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଚାଲିଥିବା ଲୋକପ୍ରିୟ ସରକାରକୁ ବଦନାମ କରିବା ଭଳି ଏଇଟା ଗୋଟେ ଘଟଣା।
ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସମେତ ଅନେକ ବିଜେପି କର୍ମୀ ପହଞ୍ଚି ଦାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଘଟଣାର ତଦନ୍ତ ଦାବି କରିଛନ୍ତି। ସେହିପରି ଏରସମା ସ୍ୱାଭିମାନ ମଞ୍ଚ ପକ୍ଷରୁ ଏରସମା ତହସିଲ ନିକଟରେ ପ୍ରତିବାଦ ସଭା ସହ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦିଆଯାଇଛି। ଦାମବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସ୍ଥାନଠାରୁ ଅନତି ଦୂରରେ ଅନ୍ୟ ପ୍ରତିମୂର୍ତ୍ତି ରହିଛି। ହେଲେ ଦାମବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଉଁଭଳି ଭାବେ ବାଡ଼େଇ ବାଡ଼େଇ ଭଙ୍ଗାଗଲା, ତାହା ଗଭୀର ଆଘାତ ଦେଇଛି ବୋଲି ତାଙ୍କ ପୁତ୍ର ତଥା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି। ସେପଟେ ଡିଏଫ୍ଓ କହିଛନ୍ତି, ପ୍ରତିମୂର୍ତ୍ତି ଠିକ୍ ଅଛି, କେବଳ ପ୍ଲାଟଫର୍ମ ଭାଙ୍ଗି ଦିଆଯାଇଛି।
ଆମର ଉପକୂଳ ଖାଲି ସେ ଏରସମା ନୁହଁ, ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଗୋଟେ ଅଦ୍ୱିତୀୟ ନେତା। ତେଣୁ ସେ ଲୋକ ସବୁବେଳେ ସତ୍ୟ କ'ଣ, ଲୋକଙ୍କ ପାଇଁ କ'ଣ, ସବୁ ଜିନିଷ ଚିନ୍ତା କରି ସେ ତାର ଆଜି ଯେଉଁ ଅସମ୍ମାନ କରାହେଇଛି, ଆପଣ ଚିନ୍ତା କରନ୍ତୁ, ଅନେକ ପ୍ରକାର କାର୍ଯ୍ୟ ହେଇପାରିଥାନ୍ତା। ତ ସେ ଜଙ୍ଗଲ ଜମି ଯଦି କିସ ସେଇଠି ତ ଆଗରୁ ବିଜୁବାବୁଙ୍କ ଷ୍ଟାଚ୍ୟୁ ହେଇଛି, ସେଇଠି ମାର୍କେଟ କମ୍ପ୍ଲେକ୍ସ, ସେ ଜଙ୍ଗଲ ସେଇଠି କାହିଁ? ସାରା ଜଗତସିଂହପୁର ଜିଲ୍ଲାରେ ଜଙ୍ଗଲ ଜମିର ଅବକ୍ଷୟ ଏବଂ ଲୋକ କେଉଁ ଟାଇପ୍ର ତାକୁ ଧ୍ୱଂସ କରି ଚାଲିଲେଣି ଏବଂ ଜାଲ ପଟ୍ଟା କରି କେମିତି ହାତୀ ସାରିଲେଣି, ତା ମଧ୍ୟ ଆପଣ ଦେଖୁଛନ୍ତି। ଗୋଟେ ଷ୍ଟାଚ୍ୟୁଟା ଯଦି ହେଇଛି, ଏ ତ ଗୋଟେ ଦିନର କଥା ନୁହଁ, ଅନେକ ଦିନ ଆଗରୁ ତିଆରି ହେଇଛି। ତା ବାବଦରେ ପ୍ରଶାସନ ଜାଣିନଥିଲା? ଜାଣିଥିଲା। କି ଜାଣିବା ସତ୍ତ୍ୱେ 2 ଦିନ ଅଛି ଉଦ୍ଘାଟନ ହେବାକୁ, ତାକୁ ଯେ ଭଙ୍ଗାଭଙ୍ଗି କରିବାର ମାନେ କ'ଣ ଅଛି? କିଏ ଅଧିକାର ଦେଲା? ଆପଣ ତ ଭାଙ୍ଗିବାଟା ଲୋକ କାହାକୁ ଭଲରେ ଗ୍ରହଣ କଲେ ନାହିଁ, ଯେଉଁଟା ଆଖିକୁ ବହୁତ ଖରାପ ଦେଖାଯାଉଛି।
ଏବେ ଆମେ ମିଟିଂ କରିଥିଲା। ସୋ ଏବେ ସେମାନେ ଆପ୍ଲାଏ କରିବି ନନ୍ ଫରେଷ୍ଟ ଲ୍ୟାଣ୍ଡରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ ସାଙ୍ଗରେ ସେମାନେ ଆପ୍ଲାଏ କରିବି ନନ୍ ଫରେଷ୍ଟ ଲ୍ୟାଣ୍ଡରେ ଷ୍ଟାଚ୍ୟୁ ବନାଇବା ପାଇଁ। ପହଲେ ଜିନିଷ ଅଛି, ଷ୍ଟାଚ୍ୟୁ ପୁରା ଭଙ୍ଗାଇ ନାହିଁ। ଯେଉଁ ଷ୍ଟାଚ୍ୟୁ ଥିଲା, ଷ୍ଟାଚ୍ୟୁ ଆମର ପାଖରେ ଇଣ୍ଟାକ୍ଟ ଅଛି। ସେ ଷ୍ଟାଚ୍ୟୁ କିଛି ଯେଉଁ ପ୍ଲାଟଫର୍ମ ଯେଉଁ ଇଲିଗାଲି ବନାଇଥିଲା, ସେ ପ୍ଲାଟଫର୍ମକୁ ଆମେ ହଟାଇଛୁ। ଯେଉଁ ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଲ୍ୟାଣ୍ଡ ଭିତରେ ଯେଉଁ ବି ଆମେ ଅନ୍ୟ ନନ୍ ଫରେଷ୍ଟ କାମ କରିବି, ସେ କାମ ଯେଉଁ ପରମିଶନ ଦରକାର, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଶନ ଇନକ୍ୱାରି କରିବି। ପୂର୍ବରେ ଯେଉଁ ହୋଇଥିଲା, इसका मतलब नहीं है कि ଆମେ ଆଗରେ ବି କିଛି, I mean, will allow it କରିକି। ସେ ଯେଉଁ ପୂର୍ବରେ ଯେଉଁ ହେଉଥିଲା, ଆମେ ଏନକ୍ୱାରି କରିକି ସେମାନଙ୍କର ଯେଉଁ ନେସେସରି ଆକ୍ସନ୍ ଦରକାର ଅଛି, ସେ ଆମେ ନେବା।
ଡକ୍ଟର ଦାମୋଦର ରାଉତଙ୍କ ଅବର୍ତ୍ତମାନରେ ତାଙ୍କ ପ୍ରତି ହୋଇଥିବା ଏହି ଅସମ୍ମାନକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ପାରାଦୀପରୁ ସୁବ୍ରତ ନାୟକ, ନକ୍ଷତ୍ର ନ୍ୟୁଜ୍।